ଆଜି 2022 ମସିହା ଜାନୁଆରୀ ମାସ 9 ତାରିଖ ରବିବାର, ଧନୁ ପୌଷ 25 ଦିନ, ଶୁକ୍ଳ ସପ୍ତମୀ, ଉତ୍ତର ଭାଦ୍ର ମୂଳ ମୀନ। ସୂର୍ଯ୍ୟୋଦୟ 6:26, ସୂର୍ଯ୍ୟାସ୍ତ 17:23, ଦିନାର୍ଦ୍ଧ 11:55, ନିଶାର୍ଦ୍ଧ 23:55। ପର୍ବଦିନ ପ୍ରବାସୀ ଭାରତୀୟ ଦିବସ। ଯୋଗିନୀ ବାୟବ କୋଣରେ 11:09 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଐଶାନ୍ୟ କୋଣରେ। ଧନୁ ରାଶି ପାଇଁ ଘାତଚନ୍ଦ୍ର, ମେଷ ରାଶି ପାଇଁ ଘାତବାର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ପୂର୍ବ ଭାଦ୍ର, ପୁନର୍ବସୁ, ବିଶାଖା, ଧନିଷ୍ଠା, ମୃଗଶିରା, ଚିତ୍ରା, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 7:09 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଉତ୍ତରଭାଦ୍ରା, ପୁଷ୍ୟା, ଅନୁରାଧା, ଶତଭିଷା, ଆର୍ଦ୍ରା, ସ୍ୱାତି, ଶ୍ରବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 10:32ରୁ 11:55, କାଳବେଳା 11:55ରୁ 13:17, କାଳରାତ୍ରି 1:32ରୁ 3:10 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 16:01ରୁ 17:23 ପର୍ଯ୍ୟନ୍ତ, ଗୁଳିଗା କାଳ 14:39ରୁ 16:01 ପର୍ଯ୍ୟନ୍ତ, ଯମଗଣ୍ଡ 11:55ରୁ 13:17 ପର୍ଯ୍ୟନ୍ତ। ତୁଳା ରାଶି। ଆଜି ହଠାତ୍ ତୁମର ଜଣେ ବନ୍ଧୁ ଅଛନ୍ତି ଯାହାକୁ ତୁମେ ଇମେଲ ପଠାଇବା କିମ୍ବା କଲ୍ କରିବ। ଏହି ବନ୍ଧୁ ହୁଏତ କିଛି ଦିନ ଆପଣଙ୍କ ଘରେ ରହିବାକୁ ଆସିପାରନ୍ତି। ତାଙ୍କ ଯତ୍ନ ନେବାକୁ ପ୍ରସ୍ତୁତ ରୁହନ୍ତୁ। ଆଜି ସବୁ ଦିଗରୁ ସୁଖଦ ଦିନ। ବହୁ ପୂର୍ବରୁ ଆପଣ କରିଥିବା ବିନିଯୋଗ ଆଜି ଭଲ ଲାଭ ପାଇବାକୁ ଯାଉଛି। ଆପଣ ଯେକୌଣସି ପୁରୁଣା କାରବାରର ଲାଭ ମଧ୍ୟ ପାଇବେ ଯାହାକୁ ଆପଣ ଭୁଲି ଯାଇଥିଲେ। ଏହା ହଠାତ୍ ଘଟିବ। ଆଜି ତୁମେ ଭଲ ଅନୁଭବ କରିବ, କିନ୍ତୁ ତୁମର ମନ ଓଜନ ବିଷୟରେ ଚିନ୍ତିତ ହେବ। ତୁମର ଖାଦ୍ୟ ପ୍ରତି ଧ୍ୟାନ ଦିଅ, କାରଣ କେବଳ ଭଲ ଖାଦ୍ୟ ଆପଣଙ୍କୁ ଓଜନ ସମସ୍ୟାରୁ ମୁକ୍ତି ଦେଇପାରେ। ମନ ସାଙ୍ଗକୁ ଚିନ୍ତା କରିବ। ତୁମର ପ୍ରେମ ଜୀବନରେ ଭାବପ୍ରବଣତା ବିସ୍ତାର କରିବ। ଯଦି ତୁମେ ନୂଆ ପ୍ରେମ ସାଥୀ ଖୋଜୁଛ, ତେଣୁ ଆଜି ତୁମେ ତୁମର ହୃଦୟର ସାଥୀ ପାଇପାରିବ।